ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୌମ୍ୟାଶ୍ରୀକୁ ନ୍ୟାୟ ଦାବିରେ ଆଜିକାର ଆନ୍ଦୋଳନକୁ ସଫଳ କର।
ସଫଳ କର, ସଫଳ କର।
ଆମ ଝିଅ ସୌମ୍ୟାଶ୍ରୀକୁ ଆତ୍ମହତ୍ୟାର ନ୍ୟାୟିକ ବିଚାର ତଦନ୍ତ ଦାବିରେ ଆଜିକାର ଓଡିଶା ବନ୍ଦକୁ ସଫଳ କର।
ସଫଳ କର, ସଫଳ କର।
ନାରୀକୁ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ନାରୀକୁ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର
ଛାତ୍ରୀ ମହିଳାଙ୍କୁ ସୁରକ୍ଷା ଆମର ଦାବି।
ଆମର ଦାବି।
ଆମ ଝିଅ ସୌମ୍ୟାଶ୍ରୀ ଆତ୍ମହତ୍ୟା ଘଟଣାର ନ୍ୟାୟିକ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ବିଚାର ବିଭାଗ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସ୍କୁଲ କଲେଜରେ ଛାତ୍ରୀମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଆମର ଦାବି।
ଆମର ଦାବି।
ଆରେ ପର୍ଣ୍ଣୋଗ୍ରାଫି ଛବି ବନ୍ଦ କର।
ବନ୍ଦ କର, ବନ୍ଦ କର।
ମଦ ବିକ୍ରି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାରା ଓଡ଼ିଶାବାସୀ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଓଡ଼ିଶା ଧର୍ମଘଟକୁ ସଫଳ କର।
ସଫଳ କର, ସଫଳ କର।
ସୁରକ୍ଷାକୁ ସୁନିଶ୍ଚିତ କରିବା ଦାବିରେ ଏହି ଧର୍ମଘଟକୁ ସଫଳ କର।
ସଫଳ କର, ସଫଳ କର।
ଆମର ବାଲେଶ୍ୱରର ଫକୀରମୋହନ କଲେଜର ଗୋଟିଏ ଝିଅ, ତା ପ୍ରତି ଯେଉଁ ତାର ପ୍ରଫେସର ଥିଲେ ଏବଂ ପ୍ରିନ୍ସିପାଲ ଥିଲେ, ଯେଉଁ ତାର ଆବେଦନକୁ ଗ୍ରହଣ କଲେ ନାହିଁ, ତାକୁ ସେକ୍ସୁଆଲ ହାରାସମେଣ୍ଟ କରାଗଲା, ତାର ପରସେଣ୍ଟେଜ କମ୍ କରିଦିଆଗଲା ଆଟେଣ୍ଡାନ୍ସରେ ଏବଂ ତାକୁ ଯେଉଁ ଅନ୍ୟାୟ ହେଲା ତା ପ୍ରତି, ସେ ଥାନାଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣେଇଛି, ସାଂସଦଙ୍କୁ ଜଣେଇଛି, ବିଧାୟକଙ୍କୁ ଜଣେଇଛି, ଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ଜଣେଇଛି। ତେଣୁ ବାଲେଶ୍ୱରର ଝିଅ ପାଇଁ ଆଜି ଓଡ଼ିଶା ବନ୍ଦ ହେଉଛି। ତେଣୁ ଆମେ ବାଲେଶ୍ୱରବାସୀ ହିସାବରେ ଆଇନର ଶାସନ ଚାଲୁ। ଏ ଦେଶରେ ବର୍ତ୍ତମାନ ଆଇନର ଶାସନ ଚାଲିନାହିଁ। ବିଶେଷ କରି ବାଲେଶ୍ୱରରେ ଆପଣମାନେ ଗଣମାଧ୍ୟମରେ ପ୍ରଚାର ବହୁବାର କରିଛନ୍ତି, ଜଣେ ବରିଷ୍ଠ ଓକିଲଙ୍କ ଗଳାକୁ ଧରିଦେଲେ ଥାନା ଭିତରେ ଜଣେ ଟ୍ରେନି IAS, କିନ୍ତୁ ତାଙ୍କର ଏତଲା ଗ୍ରହଣ ହେଲାନି। ତେଣୁ ଆମେ ଚାହୁଁଛୁ ବାଲେଶ୍ୱର ଜିଲ୍ଲାର କଲେକ୍ଟର ଏସ୍ପିକି ବଦଳି କରାଯାଉ ଏବଂ ଏହାର ଗୋଟେ ନ୍ୟାୟିକ ତଦନ୍ତ ହେଉ। ହାଇକୋର୍ଟର ଜଣେ ବିଚାରପତିଙ୍କ ଜରିଆରେ ଇଏ ଯେଉଁ ଅଭିଯୋଗ ଆସିଛି ଯେ ତାର ଆତ୍ମଦାହ ଘଟଣାର ତଦନ୍ତ ହେଉ।
କଂଗ୍ରେସ ସମେତ ଆଜିକାର ବନ୍ଦ ପାଇଁ କଂଗ୍ରେସ ସମେତ 8ଟି ରାଜନୈତିକ ଦଳ ଏବଂ ଜାତୀୟ ସ୍ତରର ଇଣ୍ଡିଆ ମେଣ୍ଟର ଡାକରାରେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆମ ଫକୀରମୋହନ କଲେଜର ଆମ ଝିଅ, ଆମର ସାନ ଭଉଣୀ ସୌମ୍ୟାଶ୍ରୀ ଆତ୍ମହତ୍ୟା ଘଟଣାର ନ୍ୟାୟିକ ତଦନ୍ତ ଦାବିରେ ସେ ଝିଅ ଏଥାର HODଙ୍କ ଦ୍ୱାରା ମାନସିକ ଭାବେ ନିର୍ଯାତିତ ହେଇଛି, ତାକୁ ଯୌନ ଶୋଷଣର ଶିକାର ହେବାକୁ ପଡ଼ିଛି ଏବଂ ସେ କଥା ପ୍ରିନ୍ସିପାଲକୁ ସେ ଅଭିଯୋଗ କରିଛି। IIC, SP, collector, ସାଂସଦ, ବିଧାୟକ, ମନ୍ତ୍ରୀ ସମସ୍ତଙ୍କୁ କହିସାରିଲା ପରେ ମଧ୍ୟ ତା କଥା କେହି ଗୁହାରି ଶୁଣିନାହାନ୍ତି। ବାରମ୍ବାର ବାରମ୍ବାର ମାନସିକ ଭାବେ ଆଘାତ ପାଇ ସେ ପିଲା ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଇଛି ଏବଂ ଶାସକ ଦଳର ଛାତ୍ର ସଂଗଠନର ସେ ଜଣେ କର୍ମକର୍ତ୍ତା। ୟାଠୁ ଭଳି ଦୁଃଖ, ମାର୍ମିକ, ମର୍ମନ୍ତୁଦ, ଲଜ୍ଜାର ଘଟଣା କିଛି ନାହିଁ। ଆମ ଝିଅକୁ ଯେଉଁ ପ୍ରକାର ଭାବେ ବ୍ୟବସ୍ଥାର ଉଦାସୀନତାର ଶିକାର ହେଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଗଲା, ତାର ନ୍ୟାୟିକ ତଦନ୍ତ ଦାବି ପାଇଁ 8ଟି ଇଣ୍ଡିମେଣ୍ଟ ରାଜନୈତିକ ଦଳ ତରଫରୁ ଆଜି ବନ୍ଦର ଡାକରା ଦିଆଯାଇଛି, ଓଡ଼ିଶା ବନ୍ଦ। ଏବଂ ବାମପନ୍ଥୀ ଦଳ, ସମସ୍ତ ବାମପନ୍ଥୀ ଦଳ, କର୍ମଚାରୀ ସଂଗଠନ, ଶ୍ରମିକ ସଂଗଠନ, କୃଷକ ସଂଗଠନ, ଛାତ୍ର ସଂଗଠନ ସମସ୍ତେ ଅକୁଣ୍ଠ ସମର୍ଥନ ଦେଇଛନ୍ତି। ବାଲେଶ୍ୱର ଏ ବନ୍ଦ ସଫଳ ହେଇଛି। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଉଛୁ, ତୁରନ୍ତ ଏହାର ବିଚାର ବିଭାଗୀୟ ତଦନ୍ତ ହାଇକୋର୍ଟ ଜଜଙ୍କ, ସିଟିଂ ଜଜଙ୍କ ମାଧ୍ୟମରେ ହେଉ ଏବଂ ସେ ପିଲାକୁ ନ୍ୟାୟ ମିଳୁ, ଆଉ ଏ ଘଟଣାର ପୁନରାବୃତ୍ତି ନ ହେଉ। ନହେଲେ ଆଗାମୀ ଦିନରେ ମା ଭଉଣୀ ଇଜ୍ଜତ ରକ୍ଷା ପାଇଁ ଏ ଲଢ଼େଇ ଚାଲିବ। ରାଜ୍ୟରେ ଆଇନର ଶାସନ ଚାଲିବା ଦରକାର।
ଓଡ଼ିଶା ଧର୍ମଘଟକୁ ସଫଳ କର। ଛାତ୍ରୀମାନଙ୍କ ସୁରକ୍ଷା ଦାବିରେ ସାରା ଓଡ଼ିଶା ଧର୍ମଘଟକୁ ସଫଳ କର। ଛାତ୍ରୀମାନଙ୍କ ସୁରକ୍ଷା ଦାବିରେ ସାରା ଓଡ଼ିଶା ଧର୍ମଘଟକୁ ସଫଳ କର। ଇନକିଲାବ ଜିନ୍ଦାବାଦ। ମୋଦିଜୀ ଭାଇ ଏକ ହୁଅ। ଛାତ୍ରୀମାନଙ୍କ ସୁରକ୍ଷା ଦାବିରେ ଧର୍ମଘଟକୁ ସଫଳ କର। ଛାତ୍ରୀ ମୃତ୍ୟୁ ଘଟଣାରେ ଜଡ଼ିତ ସମସ୍ତ ଅପରାଧୀଙ୍କୁ କଠୋରତମ ଶାସ୍ତି ଆମର ଦାବି।